କେତେ କଷ୍ଟ କରିବା ପାଇଁ ପଡୁଛି। ଏତେ କଡ଼ା ହେଇଗଲା ତେଲଟା ଯେ ସୁତି କପଡ଼ାରେ ଛାଡ଼ିକି ଛାଣିକି ପକଉଛୁ। ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। କିନ୍ତୁ ସାଙ୍ଗମାନେ, ଆମ ସହିତ ଗୋଟେ ବଡ଼ ଅସୁବିଧା ହେଇଯାଇଛି। କାଲି ନା ରୋଷେଇ କରି କରୁ ଆମର ଗ୍ୟାସ୍ ସରିଯାଇଛି। ଆଉ କାଲି ତ ଯେମିତି ସେମିତି କାଠ ସବୁ ଥିଲା ଟିକେ ତ, ଆଉ ଗୋବର ବି ଥିଲା, ତ ସେଠିରୁ ଜଳେଇକି ସେଇଟାକୁ ରୋଷେଇ କରିକି ଖାଇଲୁ। ଯେମିତି ଚାଉଳ ପକେଇଥିଲି ନା, ସେମିତି ସରିଗଲା। ତ ସେଇଟା ନିଆଁ ଜଳେଇକି ଖାଇଲୁ। ଆଉ ଆଜି ଦେଉଛି ଏପଟେ ଦେଖ ବର୍ଷା। ଆଉ ନା ମୋ ହଜବେଣ୍ଡ ଯାଇଛନ୍ତି କାଠ ଆଣିବା ପାଇଁ। ତାଙ୍କୁ ସବୁବେଳେ ମୁଁ କହେ କି ଆଗରୁ କାଠ ଆଣ। ତାଙ୍କୁ 2 ସପ୍ତାହ ହେଇଗଲା କି ସରିଯିବ ସରିଯିବ, କିଛି କାଠ ଆଣ, ପରେ ମିଳିବ କି ନ ମିଳିବ। ଆଜିକାଲି ଯେହେତୁ ଗ୍ୟାସ୍ ମିଳୁନି ତ କାଠ ବି ମିଳୁନି। ତ ସେ ଶୁଣିଲେନି। ଆଉ କାଲି ଗ୍ୟାସ୍ ସରିଛି। କାଲି ତ ଯେମିତି ସେମିତି ଖାଇଲୁ। ଆଉ ଆଜି ଯାଇଛନ୍ତି 6ଟାରେ ଖୋଜିବା ପାଇଁ। ଆଉ ଯାଇଛନ୍ତି, ଆସିବେ, ମିଳୁଛି କି ନାହିଁ ଜଣା ପଡ଼ିବ ତାପରେ। ଆଉ ତ ସେଇଟା ମୁଁ ବସିଛି, କେତେବେଳେ ଆସିବେ। ହେଲେ ଗୋବର ଟିକେ ଅଛି, କିନ୍ତୁ ବାହାରେ ଖରା ଦିଅନ୍ତା ହେଲେ ମୁଁ ଟିକେ ରୋଷେଇ କରନ୍ତି। ବର୍ଷା ଦେଉଛି, ସେଥିପାଇଁ ମାନେ ଏବେ ଭଲ କି ଧରିବନି ନା। ଆଉ ଏବେ ବର୍ଷା ଦିନରେ ଥଣ୍ଡା ହେଇଯିବ ତ ଭଲ କି ଧରିବ ହିଁ ନାହିଁ। ସେଥିପାଇଁ ବସିଛି, କ'ଣ କରିବା, କେମିତି ରୋଷେଇ କରିବା, କ'ଣ ଖାଇବା କେଜାଣି। ଏପଟେ ମୁଁ ନିଆଁ ଜଡ଼ାଏ ଦେଖ ଏଇଠାରେ। ତ ଏଠି ଏବେ ତ ଟିକେ ଛାଡ଼ିଛି ବର୍ଷା, ଏବେ ଟିକେ ଛାଡ଼ିଛି, ନହେଲେ ନା ପୁରା ପକଉଥିଲା। ଆଉ ନିଆଁ ବି ଜଳେଇ ଦେଲେ ଯଦି ପକେଇଦେବ। ଏତିକି ଟିକେ କାଠ ଅଛି ଦେଖ ଏଇଠି ଯାହା ଅଛି, ଏଇଟା ଦିନେ ପାଇଁ ଯଦି ବି ହବ ନା, ଦିନେ ପାଇଁ ହେବ। ଆଉ ଗୋବର ସହିତ କରିଲେ 2 ଦିନ ଯେମିତି ସେମିତି ହେବ। ଆଉ ତାପରେ ଆଉ କାଠ ମିଳିବ କି ନାହିଁ, ଏବେ ବର୍ଷା ଟାଇମ୍ ନା। ଆଉ ଗ୍ୟାସ୍ ବି ଯେହେତୁ ମିଳୁନି, ଖାତାରେ ଖାଲି ମିଳୁଛି। ତ କେତେ ଲୋକ କାଠ ନେଇଯାଉଛନ୍ତି କେତେ ଅର୍ଡ଼ର କରିକି, ତ କାଠ ହିଁ ମିଳୁନି। ତ ଆମେ ତ ସେମିତି କାଠ ଆଗରୁ ଏତେ କିଣୁନଥିଲୁ, ତ ସେଥିପାଇଁ ଆମେ ଜାଣିନୁ କେଉଁଠି ମିଳୁଛି କି କେମିତି। ଆଉ ଆମେ ଲୋକ ବି ଧରିନୁ କି କାଠ କିଏ ଦେବେ ଆମକୁ। ତ ଆଗକୁ କ'ଣ ହେବ କେଜାଣି। ମୋତେ ତ ଏତେ ଖରାପ ଲାଗୁଛି ନା ଭାବିକି। ମାନେ ଏମିତି ଦିନ ମୁଁ କେବେ ବି ମାନେ ଦେଖିନି କି ଜାଣିନି କି ଯେତେବେଳେ ମୁଁ ମା ଘରେ ଥିଲି ନା, ଆମ ଘରେ ତ କାଠ ପ୍ରବଳ, ମାନେ ପଡ଼ିକି ଉଇ ଖାଇଦେବ। କିନ୍ତୁ କ'ଣ କହିବି, ଅସୁବିଧା ଆମେ ଦେଖି ହିଁ ନାହିଁ ଯେ ମାନେ କାଠ ପାଇଁ ବି ଏତେ ବଡ଼ ଅସୁବିଧା ହୁଏ। କିନ୍ତୁ ଯେବେଠୁ ମୁଁ ମୋ ହଜବେଣ୍ଡ ସହିତ ଆସିକି ମୁଁ ବାହାରେ ରହିଛି ନା, ସେତେବେଳୁ ଟିକେ ଅସୁବିଧା ହେଇ ମାନେ ଜଣା ପଡ଼ିଛି। ଆଉ ଆଗରୁ ବି ସେମିତି ତ ସରୁଥିଲା ଗ୍ୟାସ୍, ହେଲେ ଆମ ପାଖରେ ସେତେବେଳେ ସେମିତି କାଠ ମିଳୁଥିଲା ନା। ଆଉ ସେତେବେଳେ ଗ୍ୟାସ୍ ଯଦି ଆଜି ସରିବ ତ ନେଇକି ଯିବେ, ତ ସାଙ୍ଗେ ସାଙ୍ଗେ ନେଇକି ଆସୁଥିଲେ। କିନ୍ତୁ ଏବେ ଯେହେତୁ ମିଳୁନି, ଆମର ଏଇଟା ପ୍ରଥମ ଥର ବି ଥରେ ସରିଥିଲା, ସେତେବେଳେ ଆମେ ଏ ଘର ପାଖରୁ ଗୋଟେ କିଣିକି ଆମ ଟାଙ୍କିରେ ଟ୍ରାନ୍ସଫର୍ କରିଦେଇଥିଲୁ ଅଧା। ତ ସେମିତି କରିକି ଚଳିଥିଲା। ଆଉ ସବୁବେଳେ ସେମିତି ତ ସେମାନେ ବି ଦେବେ କି ନାହିଁ କହିବା ପାଇଁ ବି ମୋତେ ଭଲ ଲାଗେନି। ମନରେ କ'ଣ ଭାବୁଥିବେ, କରିପାରୁନାହାନ୍ତି। ତ ଆଗକୁ କ'ଣ ହେବ କେଜାଣି। ନହେଲେ ଅଫିସ୍ ଯିବାକୁ କଥା କରିବା, ଖାତା ପାଇଁ କେତେ କ'ଣ ଲାଗିବ କି କେମିତି, ତାପରେ କଥା କରିକି ଆସିବା ଆଉ କରିବା। ଆଉ ମୋ ହଜବେଣ୍ଡ କେତେବେଳେ ଆସିବେ କେଜାଣି, 8ଟା ହେଇଗଲାଣି। ଦେଖ, ଆମ ମହାରାଜା ଆସିଲେ। କ'ଣ ଗାଡ଼ିକୁ ପୁଡ଼ଉଛ? ଧୂଆଁ ବାହାରି ଯାଉଛି। ଆସିଲେ ଦେଖ, ଟିୟୁ ଧରିକି ଆସିଛନ୍ତି, କିନ୍ତୁ କାଠ ତ ଆସିନି। ଆଉ ମତେ ନା ଏତେ ଜୋରସେ ସତରେ କାନ୍ଦ ଲାଗୁଛି।
ଷ୍ଟୋଭ ବାଲା କ'ଣ କହିଲେ?
ଷ୍ଟୋଭ ବାଲା କ'ଣ କହିଲେ? ସ୍କୁଲ ନେଇ ଦେଇଛନ୍ତି ଛୁଆମାନଙ୍କୁ। ମୁଁ ତାଙ୍କୁ ସବୁବେଳେ କହେ କି ଆଗରୁ କିଛି ସୁବିଧା କରିବା କଥା। ମୋ ସହିତ ଏମିତି ଝଗଡ଼ା ଲାଗନ୍ତି ନା, ଯେମିତି ମାନେ ଗୋଟେ ଶାଶୁ ବୋହୂ ଝଗଡ଼ା ଲାଗନ୍ତି। ସେ କହିବେ, କ'ଣ ଏତେ ଟେନସନ୍, ଯେତେବେଳେ ଦେଖାଯିବ ଆଉ ଘର ଭାସି ଯାଉଛି ଯେମିତି ହେଉଛୁ, ଆଜି ହିଁ ମରିଯିବି ଯେମିତି ହେଉଛୁ, ଏମିତି ସବୁ କଥା କରନ୍ତି ମୋ ସ୍ୱାମୀ। କିନ୍ତୁ ଆଜି ତାର ଏଇଟା ହେଲା। କିନ୍ତୁ ଆଜି ମୁଁ ତାଙ୍କୁ ଏମିତି କରିବି ନା, ନିଜେ ରୋଷେଇ କରିକି ଦେବେ ସତରେ। ଆଉ ମୁଁ କେବେ ବି ମାନେ ଆପଣମାନଙ୍କୁ ଦେଖେଇନି କି ଏମିତି ହୁଏ କି ସେମିତି ହୁଏ। ଯେତେ ବି ମୁଁ ବୁଝେଇବା ପାଇଁ, ଶିଖେଇବା ପାଇଁ ଚେଷ୍ଟା କରେ ନା, ଏ ଲୋକ ବୁଝେନି, ମୋ ସହିତ ଝଗଡ଼ା ଲାଗେ। ତ ସେଥିପାଇଁ ମୁଁ ଆଜି ରୋଷେଇ କରିବିନି। କେମିତି ରୋଷେଇ କରିବ ସିଏ ବୁଝିବ। ମୋ କଥା ତ ଶୁଣିନି। ଯଦି ମୋ କଥା ଶୁଣିଥାନ୍ତେ ନା, ତ ମାନେ କାଠ ଆଣିକି ରଖିଥାନ୍ତେ ଆଗରୁ ଦୁଇ ବିଡ଼ା। ବୋପା କାଳରେ ମୁଁ ଷ୍ଟୋଭ୍ ଜଳେଇନି। ତ ଆମ ଘର ମାଲିକକୁ ଗୋଟେ ମାଗିଛୁ ସେମିତି, ମାନେ କାଠ ବି ମିଳିଲାନି ନା। ତ ମୋତେ ହସ ବି ଲାଗୁଛି ସତରେ, ଦୁଃଖ ବି ଲାଗୁଛି। ତ କ'ଣ କହିବି କେଜାଣି। ତ ସେଇଟା କି ସଫାସଫ କରୁଛନ୍ତି ଆଉ ଜଳେଇକି ଦେଖିବେ ଯଦି ଜଳିବ କି ନାହିଁ କେଜାଣି। କେତେ ବର୍ଷରୁ ସେମିତି ପଡ଼ି ରହିଛି। ଆଜିକାଲି କିଏ ଷ୍ଟୋଭ୍ ଜଲାଉଛି? ସମସ୍ତେ ତ ଏବେ ସମସ୍ତଙ୍କର ଗ୍ୟାସ୍, ନହେଲେ କାଠ କିଏ କିଏ ଜଳାଉଛନ୍ତି। କିନ୍ତୁ ଷ୍ଟୋଭ୍ ଏତେ ତେଲ ବି ଏବେ ମିଳୁନି କିରୋସିନ, ତ ସେଥିପାଇଁ କେହି ଜଳାଉନାହାନ୍ତି। କିନ୍ତୁ ଆମେ ଆସିଗଲୁ ସେଇ ପୁରୁଣା ଦିନକୁ। ଇଏ ଦେଖୁଛନ୍ତି, ଦେଖ। ଏବେ ମୋ ସ୍ୱାମୀ ମୋତେ ନେଇଦେବ ମୋ ମା ଘର, ମୁଁ ସେଇଠି ଆରାମସେ ଖାଇବି ପିଇବି।
ମତେ କ'ଣ ଖାଇବା ପାଇଁ କହୁଛନ୍ତି ଜାଣିଛ? କହ ଟିକେ, କ'ଣ ଖାଇବି?
ଆରେ, କାଲିର ଅଛି ଭାତ ଟିକେ, ତାକୁ ଆଉ ଟମାଟର କେମିତି ଖାଇବି?
କଞ୍ଚା ବିଲାତି ସହିତ ସେ ଭାତକୁ ଖାଇଦେ, ନହେଲେ ନହେଲେ ମୁଢ଼ି ଖା କହୁଛନ୍ତି, କିନ୍ତୁ ଏଇ ଦିନ ଦେଖିବା ବାକି ଥିଲା ନା?
ବାକି ନାଇଁ ଖାଉବି କଞ୍ଚା ବିଲାତି।
ହଁ, ଆଉ
କଣ କରିବୁ? ଅସୁବିଧା ହେଲେ କିଛି ନା ଉପାୟ କରି।
ଉପାୟ, କିନ୍ତୁ ଆଗରୁ କାଠ ଆଣିବନି।
କାଠ ନେଇ ଆଣୁଥିଲି।
ହଁ, ଆଣୁଥିଲ, ହେଲେ କୁଆଡ଼େ ଗଲା? ଏତେ ରାଗ ଲାଗୁଛି ନା ଏ ଲୋକକୁ, ଏତେ ଜୋରସେ ମୁଣ୍ଡ ବଥା ହଉଛି ଯେ ମାନେ କ'ଣ କହିବି। ହସ ବି ଭିଡ଼ିଓ ବନଉଛି କହିକି ହସ ଲାଗୁଛି, ନାଇଁ ତ ନାଇଁ, ଏତେ ଗୁସ୍ସା ଲାଗୁଛି ନା, କେତେବେଳେ ମୁଁ ୟାଙ୍କ ସହିତ ଏତେ ଜୋରସେ ଲଢ଼ିବି ନା, ସେଇଟା ତ ଜଣା ହିଁ ନାହିଁ ମତେ।
ଡ
ଡ ଡ ନାହିଁ। ଏଇଠି ଯାଉଛନ୍ତି ତେଲ ଆଣିବା ପାଇଁ, କେଜାଣି ଡିଜେଲ ଆଣିବେ କି କିରୋସିନ ଆଣିବେ, ସେ ହିଁ ଜାଣିବେ। ରେସନ ଦୋକାନରେ ପଚରାଇକି ଦେଖିବ, କିରୋସିନ 1 ଲିଟର କିଛିଟା ବି ଆଣି ହେବ। ଯା।
ଆରେ, ବାକି ଖାଇଦେସୁ।
ନାଇଁ, ନାଇଁ ଖାଇବେ ଆଜି ତ। ଆଜି ତ ମୋ ସ୍ୱାମୀ କେତିକି ନଖରା କରିବି ନା ସତରେ, ଅଗଲି ବାର ମାନେ ଗଲତି କରିବେନି, ଯୋଉଟା କହିବି ଥରରେ ଶୁଣିବେ।
ନାଇଁ।
ଯାଅ, ଖୋଲିବି ନାହିଁ।
ଠିକ ସମୟରେ ନି ମିଳିଲା।
ହଁ, ସମୟରେ ସବୁ କିଛି ମିଳିଲା, ସମୟରେ ତମେ ନାଇଁ କରଲ। କ'ଣ ଏଇଟା?
ଡିଜେଲ କିରୋସିନ ନାଇଁ ମିଳିଲା।
ଏମିତି ଦେଖାଯାଏ କି ଡିଜେଲ? ପେଟ୍ରୋଲଟା ହଳଦିଆ ଦେଖାଯାଏ ନା? ନା କେମିତି? ହଁ, ସେମିତି ଟାଇପର ଟିକେ ନାଇଁ କି?
ଲାଲ।
ଏଇ ଟିପଟା କ'ଣ ପାଇଁ ରଖା ହେଇଥିଲା ଗୋ?
ତେଲ।
ଟିକେ ସେ କପଡ଼ାରେ ପୁଛ।
ଏ ସବୁ ତେଲ ଭରୁଥିଲି।
ଉପରେ କପଡ଼ା ଅଛି।
କିରୋସିନ ଡିଜେଲ।
ଅଧା ଲିଟର, 2 ଲିଟର ବାଲା ଗୋଟେ ନା ଇଏ ତାର
2 ଲିଟର, 3 ଲିଟର।
ଟାଙ୍କିଟା 3 ଲିଟର।
ଅଢ଼େଇ ଏନ୍ତା ପଡ଼ସି।
କାଲି ଜଣେ ତେଲ ପଡ଼ଉଛି, ସେ ଜଡ଼ଉଛନ୍ତି। ମାଚିସ୍ ବି ଥଣ୍ଡା ହେଇଯାଇଛି ଯେ ଧରୁନି। କାହିଁ ଧରଲା? ଏନ୍ତା ଜଲସି କି?
ତେରଛା ଜଳିଲା ଗୋଟେ ଆଡ଼େ ଖାଲି। ଭଲସେ ଟିକେ ନେଇ ଜଲୁଛେ ଭଲସେ।
ଭାତ ହେଲା ହେଲା, ତରକାରୀ ତ ବନେଇବି।
କାଁ ଜମିନି ବନାବ ହେବା ତରକାରୀ ବି।
ନାଇଁ ରେ ବାବା। ଲୋ କରି ନାଇଁ ହୁଏ?
ହୁଁ, ନ କରିବୁ ହେଲେ କଲା।
ନାଇଁ ହୁଏ କି?
ହେବା ଯେ।
କେମିତି ଲୋ କରିବ?
ଏଠି ଠେପି ଖୋଲବୁ କମ।
ଲିଝି ଯିବାନି?
ନି ଲିଝି, ହାଲକା ହାଲକା ଖୋଲବୁ, କମ କମ।
ଦେଖିବ, ଗୋଟେ ନେବା ଯୋଉଟା ହେଲେ। ସେପଟେ ବାହାର କରିଛନ୍ତି ଦୁଇଟା ଦୁଇଟା ଷ୍ଟଭ୍ ଅଛି ସେଇଠି। ଗୋଟେ ନେବା ପାଇଁ ପଡ଼ିବ ଆମକୁ, ଯୋଉଟା ହେଲେ ଗୋଟେ ନେଇକି ରଖିବା ନିଜ ପାଇଁ ବନେଇକି। ପୁରା କଡ଼ା ହେଇଗଲା ତେଲଟା ହିଁ। ଅଧା ଜଳିଲା ଟିକେ ସମୟ, ପାଣି ଟିକେ ଟିକେ ଗରମ ହେଲା, ତାପରେ ବନ୍ଦ ହେଇଗଲା, ଆଉ ଜଳିଲାନି। କେତେ କଷ୍ଟ କରିବା ପାଇଁ ପଡୁଛି। ଏତେ କଡ଼ା ହେଇଗଲା ତେଲଟା ଯେ ସୂତି କପଡ଼ାରେ ଛାଡ଼ିକି ଛାଣିକି ପକଉଛୁ।
କଚରା ଅଛି, କଚରା।
ସବୁ ଅବସ୍ଥା ହେଇଗଲାଣି। କେତେ ମଇଳା ବାହାରିଛି ଦେଖ। ଏବେ ହେବ ବୋଧେ, ଏବେ ଜଳିଲା ଯେମିତି ଲାଗୁଛି ଦେଖ।
ମାଛ ରେଡି କରିଥା, ହାତ ମାରିବ।
ହୁଁ, ଜଳିଗଲା। ଆଉ ପାଣି ବି ଦେଖ ପୁରା କେତେ ଗରମ ହେଇଯାଇଛି। ପାଣି ଗରମ ହେଇଗଲା। ଚାଉଳ କେତେ ଦଉଛ ହିସାବରେ ଦିଅ। କେତେ ଦେଲ? ଦୁଇ ଆଉ କେତେ ଅଧା? 10ଟା ବାଜିଲାଣି ହେଲା। ଏଇଟା ମୁଁ ଭାତ କାଢ଼ି ଦେଇଛି ଆଉ ଆଚାର କାଢ଼ି ଦେଇଛି। ଟାକିବିନି ସବଜି, ଏତିକି ଖାଲି ଟିକେ ଭାତ ଅଛି। ସେ ଟାକିବେ କି ଖାଇବେ? ଏଠି ତ ଭାତ ନାହିଁ। ସେ ଏଇଟାକୁ ଖାଇବେ କି ଅପେକ୍ଷା କରିବେ କେଜାଣି। କୁକରରେ ଯେହେତୁ ରାନ୍ଧୁ, ଆମକୁ ସମୟ ଲାଗେନି, 10 ମିନିଟ୍ ଲାଗେ ସିଝିବା ପାଇଁ। ପାଣି ତ ପୁରା ଗରମ ହେଇଯାଇଛି, ଚାଉଳ ପକେଇବାର ଖାଲି ହେଲେ ବାଷ୍ପ ହେଲେ ସିଝିଲା। ଆମ ଭାତ ହେଇଗଲା, ଆଉ ମାତ୍ର 10 ମିନିଟ୍ ଲାଗିଛି। ଦେଖ, କୁକର ଏପଟେ ଓହ୍ଲେଇ ଦେଇଛୁ, ବାଷ୍ପ ହେଇଯାଇଛି। ସେଇଟା ଥଣ୍ଡା ହେବା ଯାଏ ଆମର ଭାତ ସିଝିଯାଏ। ଆଉ ଏବେ ମୁଁ ତ ଭାବୁଥିଲି ତରକାରୀ ରାନ୍ଧିବାନି, ଆଳୁ ବି ସିଝେଇ ଦେଇଛି ସେଇଠି, କିନ୍ତୁ ମୋ ସ୍ୱାମୀ କହୁଛନ୍ତି ନା ତରକାରୀ ରାନ୍ଧିବା। ସେଥିପାଇଁ ମୁଁ ଏଇଟା ଆଳୁ କାଟି ଦେଇଛି। ଆଉ ଏପଟେ ଅଛି ଆମର କରଡ଼ି, ସେଇଦିନ ବନେଇଥିଲି ସେଇଟା ଅଛି। ଆଳୁ ଆଉ କରଡ଼ିକୁ ଭାଜିବା। ଆଉ ମୋ ସ୍ୱାମୀ ମାନେ କ'ଣ କହିବି, ଏତେ ମୂର୍ଖ ଲୋକଟା ନା, ମାନେ କୁହନି, କଥା କହିଲେ ନ ସରେ ତାଙ୍କର। ଭାତ ଯେତେବେଳେ ବସା ହେଇଛି, ତମେ ଯଦି ସବଜି ବନେଇବ, ମୁଁ ଭାତ ଖାଉଥିଲି ଭିତରେ, ସବଜି ଯଦି ବନେଇବ ତମେ ତ ଆଣିକି ରେଡ଼ି କରିବ ନା। ୟାକୁ ଏମିତି ଜଡ଼େଇକି ଛାଡ଼ି ଦେଇଛନ୍ତି ଆଉ ସେପଟେ ଯାଇକି ସେ ମାଜୁଛନ୍ତି। କୁହ, କ'ଣ କହିବ ଏବେ ତାଙ୍କୁ? 100 ଟଙ୍କା ଦେଇକି ତେଲ ଅଣା ହେଇଛି, କେତେ ଦିନ ଚାଲିବ ଆମେ ତ କେବେ ଜାଣିନି କେବେ, ଆଉ କେବେ ଜଡ଼େଇନି ତ ଜାଣିବା ବି କେମିତି? ତ ସେ ବନ୍ଦ କରିକି ଯିବେ କ'ଣ, ମାଚିସ୍ ଗୋଟେ ମାରିଲେ ଜଳିବ ନାହିଁ। ସେ ଅନ୍ ରଖିଦେଇଛନ୍ତି ଆଉ ଯାଇଛନ୍ତି ମାଜିବା ପାଇଁ। ଆଉ 5 ମିନିଟ୍ ହେଇଥିବ ସେ ମାଜୁଛନ୍ତି। ବନ୍ଦ ତ ମୁଁ କରିଛି, ଏଇଟା ଜଳୁଥିଲା ଏମିତି ହିଁ, ତ ମୁଁ ବନ୍ଦ କରିଛି।